ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ, ଉପଦେଷ୍ଟା, ଅନ୍ୟାନ୍ୟ ପଛୁଆ ବର୍ଗ ବ୍ୟାପାର, ଏଟିଏଲସି। ଆମେ ବରେଣ୍ୟ ଅତିଥିଙ୍କୁ ଆମ ସହିତ ସ୍ୱାଗତ କରିବା ପୂର୍ବରୁ ଆମ ଗହଣରେ ଅଛନ୍ତି, ଯାହାକୁ ନେଇ ସେଇ ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ରହିଛନ୍ତି ମାନନୀୟ ସ୍ଥାପନ କରିବା ପାଇଁ।
ନମସ୍କାର। ଉତ୍ସବ ଏହି ଉତ୍ସବରେ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ମ୍ୟାଡ଼ାମକୁ ଭାବରେ ଅବସ୍ଥାପିତ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କୁ ଆସି ଏହି ଆଦିବାସୀ ପଡ଼ିଆଠାରେ ଆରମ୍ଭ କରାଯାଇଥିଲା। ତେଣୁ ଆଦିବାସୀ ପଡ଼ିଆ ସହିତ ଆଦିବାସୀ ମେଳାର ସମ୍ପର୍କ ବହୁତ ପୁରୁଣା ଏବଂ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ସେମାନେ ଏଇ ପଡ଼ିଆକୁ ଏଇ ଆଦିବାସୀ ପଡ଼ିଆ ସେ ଜାଣନ୍ତି। ତାର ମୁଖ୍ୟ କାରଣ ହେଲା ଏଇ ଆଦିବାସୀ ମେଳା। ଯେଉଁ ଆସିଥିଲେ ଏସ୍ଏଚଜି ଗ୍ରୁପ ମାନେ ତାଙ୍କର ବ୍ୟାପକ ଏଠାରେ ବିଜନେସ୍ ହେଇଛି ଏବଂ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ବିଜନେସ୍ ମଧ୍ୟ ଏଥର ଆମେ ହାସଲ କରିଛୁ। ଆଉ ଥରେ ଆମ ବିଭାଗ ତରଫରୁ, ଏଟିଏଲ୍ସି ତରଫରୁ ସମସ୍ତଙ୍କୁ ସେୟା ସମସ୍ତଙ୍କ ଠାରୁ ଏବଂ ଏଇ ମୋର ବକ୍ତବ୍ୟ ଶେଷ କରୁଛି।
ଡେ ୱାନ୍କୁ ମୁଁ ବି ସେମିତି ମୋ ପରିବାର ସହିତ ଏଠି ଆସିଥିଲି। ମୋର ଗୋଟେ ଅନୁଭୂତି କହିବାକୁ ଚାହିଁବି। ଏଇ ମେଳାର ଫର୍ଷ୍ଟ ଡେକୁ ଯେତେବେଳେ ମୁଁ ଆସିଲି ଆଉ ମେଳା ବୁଲୁଥିଲି, ଷ୍ଟଲ୍ ନମ୍ବର 27, ଆମର ମାଲକାନଗିରିରୁ ଗୋଟେ ମେଳା ଆସିଛନ୍ତି ଆମର ଏସ୍ଏଚଜି ମା ମାନେ, ସେମାନେ ବହୁତ କିଛି ବିକ୍ରି ଲଗେଇଛନ୍ତି ସେଠି। ସେଠି ମୁଁ ଦେଖିଲି କି ଦୁଇ ପ୍ରକାର ହଳଦୀ ଆମର ସେଠି ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭର ସେଠି ଆମର ଯେଉଁମାନେ ଗାଇଡ୍ସ ଅଛନ୍ତି ସେମାନେ ତାଙ୍କୁ ଆଣିଥିଲେ। ସେଠି ଦୁଇ ପ୍ରକାର ହଳଦୀ ରଖା ହେଇଥିଲା। ଗୋଟେ ବହୁତ ସୁନ୍ଦର packaging, vertical packaging, branding, labelling, vacuum packed ହଳଦୀ ରଖା ହେଇଥିଲା, ଆଉ ଗୋଟେରେ ସିମ୍ପଲ ପ୍ୟାକେଜିଂରେ ହଳଦୀ ରଖା ହେଇଥିଲା। ଦୁଇଟାର ରେଟ୍ ସେମ୍ ଥିଲା। ମୁଁ ପଚାରିଲି, ଦୁଇଟା ପ୍ୟାକେଜିଂ କାହିଁକି କରିଛ? ସେ କହିଲେ, ମ୍ୟାଡାମ, ଏଇ ସିମ୍ପଲ ପ୍ୟାକେଜ ଯୋଉଟା ହେଇଛି ୟାର ସେଲ୍ ବେଶୀ ହଉଛି। ଏଇ ଯୋଉ ଆମେ ଭ୍ୟାକ୍ୟୁମ୍ ବଢିଆ ସୁନ୍ଦର ବ୍ରାଣ୍ଡିଂ ପ୍ୟାକେଜିଂ କରିଛୁ, ଏଠି ଭୁବନେଶ୍ୱରରେ କେହି କିଣୁନାହାନ୍ତି, କାହିଁକି ନା ସେମାନେ ଭାବୁଛନ୍ତି କି ଏଇଟା ଆମେ କୋଉଠୁ ବାହାରୁ କିଣିକି ଆଣିଛୁ।
ତା ସାଙ୍ଗରେ ଯେଉଁ ହଟ୍ ବିଷୟରେ ସମସ୍ତେ କହିଲେଣି, ଗତକାଲି ସନ୍ଧ୍ୟାରେ ଯେତେବେଳେ ଆମେ ଆସିକିରି ଏଠି ପରିଦର୍ଶନ କରୁଥିଲୁ, ସେତେବେଳେ ଧାଡ଼ି ଦେଖି ଯିଏ ଦେଖିବ ଧାଡ଼ି ସେ ବିଶ୍ୱାସ କରିବ କି ଯେଉଁ ରକମର ଧାଡ଼ି ପୁରା ଲାଗିଥିଲା ଗେଟ୍ରୁ ହଟ୍ ପର୍ଯ୍ୟନ୍ତ ଏବଂ ଯେଉଁ ପ୍ରକାରର ଡିସିପ୍ଲିନ୍ ଲୋକଙ୍କ ଭିତରେ ଥିଲା କି ଆମେ ଗୋଟେ ପରେ ଗୋଟେ ଗୋଟିଏ ଗୋଟିଏ ହଟ୍ ଦେଖିବୁ ଏବଂ ତାଙ୍କର ଯେଉଁ ଉଦ୍ଦୀପନା କୁହନ୍ତି ସେଥିରେ ଗୋଟେ ସେଲ୍ଫି ନେବୁ କିମ୍ବା ଗୋଟେ ଫଟୋ ଉଠେଇବୁ। ପରିବାର ସାଙ୍ଗରେ ଯେଉଁ ଆସିଥିଲେ ସେଲ୍ଫି ପଏଣ୍ଟ ଗୁଡ଼ାକରେ ପରିବାର ସାଙ୍ଗରେ, ସାଙ୍ଗସାଥିଙ୍କ ସାଙ୍ଗରେ କିମ୍ବା ବନ୍ଧୁଙ୍କ ସାଙ୍ଗରେ ଆସିଥିବା ଗୋଟେ ଗୋଟେ ଫଟୋ ନେବା, ଏଇ ସବୁଥିରୁ ଯଦି କିଛି ବୁଝି ହୁଏ, ତାହା ବୁଝି ହୁଏ that Odisha as a state has been able to achieve integrative inclusive development, ଯୋଉଟା ଆମର ରାଜ୍ୟ ଅନ୍ୟ ସବୁ ରାଜ୍ୟ ଭିତରେ ଅନନ୍ୟ। କାହିଁକିନା ଆମ ରାଜ୍ୟରେ ଏଇ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଯଦି ଆମେ ଗୋଟେ କ୍ୟାପଚର କରିବା, ତାହେଲେ in one frame we are able to capture what our department is, what our state is. From OBC to minorities to tribal to scheduled caste to others, ସମସ୍ତଙ୍କ ପ୍ରତି ରାଜ୍ୟର ଯେଉଁ ଦାୟିତ୍ୱ ରହିଛି, ଷ୍ଟେଟ୍ର ଯେଉଁ ମ୍ୟାଣ୍ଡେଟ୍ ଅଛି, ସେଇଟା ବିଭାଗର ମଧ୍ୟ ମ୍ୟାଣ୍ଡେଟ୍। ଆଉ ସେଇ ମ୍ୟାଣ୍ଡେଟ୍କୁ ଆମେ କେତେ ଆଗକୁ ନେଇପାରିବା, କେତେ ଫେଥ୍ ଆଉ ଟ୍ରଷ୍ଟ ଜେନେରେଟ୍ କରିପାରିବା ନିଜ ପାଇଁ, that is going to be our litmus test.
ଯେଉଁଥିରେ ବହୁତ ମୂଲ୍ୟବାନ ତଥ୍ୟ ଏବଂ ତତ୍ତ୍ୱ ଆଧାରିତ, ସୂଚନା ଆଧାରିତ ଅନେକ ଗୁଡ଼ିଏ ଆଲେଖ୍ୟ ରହିଛି ଯାହା
ଯେଉଁପରି ଭାବରେ ସରକାର ଆଦିବାସୀମାନଙ୍କୁ ବିଗତ କିଛି ବର୍ଷ ହେଲା ଫୋକସ୍ କରୁଛନ୍ତି ଏବଂ ଆମର ଯେଉଁ ଐତିହାସିକ ଏବଂ ଚିରାଚରିତ ଅବହେଳାର ଯେଉଁ ଆଦିବାସୀମାନେ ଶିକାର ହେଇଥିଲେ, ସେଥିରୁ ମୁକ୍ତି ପାଇବାକୁ ଯାଉଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆମର ଆଦିବାସୀ ପରିବାର ଭାଇ ଭଉଣୀମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ, ହାତରେ ହାତ ମିଶାନ୍ତୁ। ବହୁତ ଦିନ, ବହୁ ବର୍ଷ, ବହୁ ମାସ, ବହୁତ ସମୟ ବିତି ଯାଇଛି। ଆମେ
ଏବଂ ଆଜି ଯେଉଁ ପ୍ରକାର ସେମାନେ ଏଇ ଯେଉଁ ଆପଣଙ୍କର ଯେଉଁ ପ୍ରକାର କି ବିଭିନ୍ନ ବର୍ଗର ଯେଉଁ ପ୍ରିମିଟିଭ ଗ୍ରୁପରୁ ଆରମ୍ଭ କରିକିରି ଆମର ଯେଉଁ 62 ପ୍ରକାର ଆଦିବାସୀ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ହାଟ ଅଛି, ସେଥିରେ ଆପଣଙ୍କର ତାଙ୍କର ଜୀବନ ଶୈଳୀ ବିଭିନ୍ନ ପ୍ରକାର ଯେଉଁ ଜୀବନ ଶୈଳୀ ପରମ୍ପରା ଭିତରେ ଐତିହ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଏହା ଗୋଟେ ଆମ ପାଇଁ ବହୁତ ଗର୍ବର କଥା। ତେଣୁ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ମେଳା ଆଗକୁ ନିଶ୍ଚିତ ଭାବରେ ତାର ସୁଫଳ ରୂପାୟନ ପାଇଁ ଆଗକୁ ବହୁତ କିଛି ଆମର ଡିପାର୍ଟମେଣ୍ଟ ତରଫରୁ ଏଠି ଷ୍ଟେଜରେ ପରଫର୍ମାନ୍ସ ଯେଉଁମାନେ ବି ବିଭିନ୍ନ ଜିଲ୍ଲାରୁ ଆସିକି ଦେଖେଇ ପାରୁଛନ୍ତି ଏବଂ ତାଙ୍କର ଯେଉଁ କଳା ଏବଂ ତାଙ୍କର ଯେଉଁ ଐତିହ୍ୟ ପରମ୍ପରା ଯେଉଁ ଅଛି, ଆମେ ବିଗତ ଦିନରେ ଯାହା ବି ଦେଖୁଥିଲୁ, ଆଜି ଯେଉଁଟାକି ଆପଣଙ୍କର SDC ତରଫରୁ ବିଭିନ୍ନ ଜିଲ୍ଲାରେ ଯେଉଁ
ଯେତେବେଳେ ଆମର 5T secretary ଥିଲେ ଗଞ୍ଜାମର କଲେକ୍ଟର, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ 5T secretary କହିଥିଲେ, "This scheme is very close to sir's heart," ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାର୍ଟ, because ସେ ସବୁବେଳେ ଚାହାନ୍ତି ଆଦିବାସୀ ପିଲାମାନେ ଆଗକୁ ଯାଆନ୍ତୁ, ତାଙ୍କୁ କ୍ୱାଲିଟି ଏଜୁକେସନ ମିଳୁ, ସେମାନେ ଆଗକୁ ବହୁତ ଏକ୍ସେଲ କରନ୍ତୁ। ଆମର ଏଇ ଅନ୍ୱେଷା ସ୍କିମ୍ରେ ଯେତେବେଳେ ଇନିସିଆଲି 2015ରେ ଷ୍ଟାର୍ଟ ହେଇଥିଲା, ସେତେବେଳେ କେହି ପିଲା ଆସିକି ରହୁନଥିଲେ ବା ପଢୁନଥିଲେ ବା ତାଙ୍କ ପ୍ୟାରେଣ୍ଟସ୍ ମାନେ କନଭିନ୍ସ ହଉନଥିଲେ କି ଆମ ଛୁଆକୁ ଆମେ ଛାଡ଼ିବୁ। 5000 ପିଲା ସେତେବେଳେ ଆସିଥିଲେ ଆଉ ଲିଟରାଲି ଘର ଭିତରୁ ଯାଇକି ଉଠେଇକି ଆଣିକି ପିଲାଙ୍କୁ ହଷ୍ଟେଲରେ ରଖିବାକୁ ପଡୁଥିଲା। ଆଜି ହାରାହାରି 25,000 ପିଲା ସେ ହଷ୍ଟେଲରେ ରହିଲେଣି।
ଯୋଉ 10 ଗୋଟି ହଟ୍ ହେଇଛି ଯେ ଏହା ହେଉଛି ଆଦିମ ଆଦିବାସୀ, ଯୋଉ 62ଟି ଜନଜାତି ଅଛନ୍ତି, ତା ଭିତରେ ଯୋଉ 21 ନା 22 ଯୋଉ ଆଦିବାସୀ, ପ୍ରିମିଟିଭ ଆଦିବାସୀ ଅଛନ୍ତି, ସେ ପ୍ରିମିଟିଭ ଆଦିବାସୀ ମାନଙ୍କ ମଧ୍ୟରୁ ମୁଁ ଅତି କ୍ଲୋଜ, ମାନେ ପାଖରୁ ଦେଖିଛି ଗୋଟେ ଡଙ୍ଗରିଆ ଆଦିବାସୀ। ଯୋଉ ଡଙ୍ଗରିଆ ଆଦିବାସୀ ମାନଙ୍କର ସେମାନଙ୍କର ସଂସ୍କୃତି, ଚାଲି ଚଳନ, ପାରମ୍ପରିକ ବିବାହ ସବୁ ଭିନ୍ନ ପ୍ରକାର। ଆଜି ଯୋଉ ହଟ୍ ହେଇଛି।
ତାଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଏଇଭଳି ମେଳା କରୁଛନ୍ତି, ଏହା ଜରିଆରେ ଆମେ ସମସ୍ତେ କେବଳ ଓଡ଼ିଶାବାସୀ ନୁହେଁ, ଭାରତବାସୀ ଆସିକି ଆମେ ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନୀ, ଜୀବିକା, କଲଚର, ତାଙ୍କର ଶୃଙ୍ଖଳିତ ଲାଇଫ କେମିତିକା, ଏ ମେଳା ମାଧ୍ୟମରେ ଆମେ ବହୁତ କିଛି ଜାଣିବାକୁ ପାଇଛୁ। ନିଶ୍ଚିତ ଭାବରେ ଆପଣମାନେ ଧନ୍ୟବାଦର ପାତ୍ର, ଧନ୍ୟବାଦର ପାତ୍ର ଆମ ମୁଖ୍ୟମନ୍ତ୍ରୀ।
ଜନଜାତି କଳା, ନୃତ୍ୟ, ସଙ୍ଗୀତ, ଜନଜାତି ପରମ୍ପରା, ସ୍ୱତନ୍ତ୍ରତା, ସଂସ୍କୃତିକୁ ଅଧିକ ଆକର୍ଷଣ କରିଛି। ନିଶ୍ଚିତ ଭାବେ ଯାହା ବକ୍ତାମାନେ ଆପଣମାନଙ୍କୁ ବିଶେଷ ଭାବେ କହୁଥିଲେ ଯେ ଆମେ ଅତି ଜନଜାତିକୁ ପାଖରେ ରହିଛୁ, ଆମେ ବହୁତ ଦେଖିଛେ, ଅର୍ଗାନିକ ୱେରେ ଆମେ ସବୁ ଜିନିଷ ଦେଖିଛେ। ନିଶ୍ଚିତ ଭାବେ ପ୍ରତ୍ୟେକ ଜିନିଷରେ ଜନଜାତିମାନଙ୍କ ଯେଉଁମାନେ କି ଫିଲ୍ଡରେ କାମ କରିଛନ୍ତି, ନିଶ୍ଚିତ ଭାବେ ଜାଣିଛେ ତାଙ୍କର ସରଳ, ତାଙ୍କର ଯେଉଁ ସୁନ୍ଦର କାର୍ଯ୍ୟକୁ ତୁଳେଇବାର ଯେଉଁ ଚଳଣି। ତେଣୁ ନିଶ୍ଚିତ ଭାବେ ଏହା ଆକର୍ଷଣୀୟ ହେଇଛି। ଜନଜାତିମାନଙ୍କ ବିକାଶ ଉପରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦିଅନ୍ତି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତୃତୀୟ ସ୍ଥାନ ପାଇଁ 10,000 ଟଙ୍କା ଅର୍ଥରାଶି ସହିତ ସଲ୍ପି ମାଝୀ।
ସମସ୍ତେ ଧରେଇ ଦିଅ ନହେଲେ।
ଅନ୍ତର୍ଗତ ସାଇ ଶୁଭମ ଶବର। କନ୍ଧ ଜନଜାତି ପାଇଁ ଲିପି ତୁଲକା।
ସାର୍, ଟିକେ କ୍ୟାମେରା ଦେଖିବେ।
ଜଣାଉଛୁ।
ସାର୍, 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 ଟିକେ ଦେଖିବେ।
ଆଇଟିଆଇ ଏବଂ ଦ୍ୱିତୀୟ କରିଥିବା ପ୍ରଦାନ ଅଭିନନ୍ଦନ ଜଣାଉଛୁ।
କ୍ୟାମେରାକୁ ଦେଖିବେ ସାର୍।
ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କ ଦ୍ୱାରା।
ସାର୍, ଟିକେ କ୍ୟାମେରା, ସାର୍।
ଏବଂ ମୁଁ ଅନୁରୋଧ କରିବି
ସାର୍, ଟିକେ।
ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟ, ମାନନୀୟ ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କ ସହିତ।
ମେଳାରେ ବୁଲୁଥିବା
ରହିକି ସମସ୍ତ ନିର୍ଦ୍ଦେଶନା ଦେଇଛନ୍ତି, କାର୍ଯ୍ୟକାରୀ କରିଛନ୍ତି। ସଫଳତା ଏହି ମେଳା ହେଇଛି ଯାହାଙ୍କ ପାଇଁ, ସେ ଆମର ସଦସ୍ୟ ସଚିବ, ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ସାର୍ଙ୍କୁ।
ମଙ୍ଗଳବାରେ ବାଇକେ ବଇନି ଗୋବର ମାରେ ତଳେ ତଳେ। ଗେରୁତା ଗେରୁ ଡଙ୍ଗର ଗେରୁ।
ପରିମାନନ୍ଦ